ରମାକାନ୍ତ ଦାସ, ଯାତ୍ରା ମହେଶ୍ୱର। ଏ ବୋଝ ନାଟକ ପୁରା ହାଇଲାଇଟ୍ ହେଇଛି। ନାଟକ ସମସ୍ତଙ୍କ ମୁହଁରେ ପ୍ରଶଂସା ଅଛି। ଆଉ ନାଟକ ବି ଯୋଉ କ୍ୟାମ୍ପରେ ବି କରିକି ଆସିଛୁ, ସମସ୍ତଙ୍କ ପାଖରୁ ବି ପ୍ରଶଂସା ଶୁଣିକି ଆସିଛୁ। ନାଟକଟା ଦୀପକ ଜେନାଙ୍କ ଲେଖା, ବହୁତ ମାର୍ଜିତ ନାଟକ, ଭଲ ହେଇଛି ନାଟକଟା। ତାର ଚରିତ୍ର ଯୋଉ ମିଳିଛି ଆମକୁ, ଟିକେ ମନ୍ଦ ଚରିତ୍ର ନୁହଁ, ଭଲ ଚରିତ୍ର ଆମକୁ ମିଳିଛି। ଆଉ ଦୟା ଏଥିରେ ତ ମେନ୍ ଭୂମିକାରେ ଅଛି। ବୋଝ ନାଟକ ଗୋଟେ ଅଲଗା ଟାଇପ୍ର ନାଟକ ହେଇଛି। ନାଟକ ତ ବିଭିନ୍ନ ପ୍ରକାର ଚିରାଚରିତ ପ୍ରଥା ଅନୁସାରେ ନାଟକ ସବୁ ହଉଛି, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ନାଟକ ହେଇଛି। ଲୋକଙ୍କୁ ଗୋଟେ ନୂଆ ଭଳିଆ ଲାଗିବ ଏ ନାଟକଟା। ଆଉ ଭଲ ହେଇଛି, ବୋଝ ନାଟକ ବହୁତ ଭଲ ହେଇଛି। ଠିକ, ମୋର ଯାତ୍ରା ପାର୍ଟି ବହୁତ ଦିନ ହେଇଗଲାଣି। ମୋର ଯାତ୍ରା ପାର୍ଟି ବୋଧେ 50-54 ବର୍ଷ ହେଇଗଲାଣି। ଯାତ୍ରା ପାର୍ଟି ବହୁତ ଦିନ ଯାତ୍ରା ପାର୍ଟି। ସେତେବେଳେ ଯୋଉ କମେଡି ହଉଥିଲା, ସେ ଗୋଟେ ନାଟକ ଭିତରେ ଗୋଟେ ଚରିତ୍ର ହିଁ ବାହାରୁଥିଲା, ଗୋଟେ କମେଡି ଗ୍ରୁପ ଗୋଟେ ବାହାରୁଥିଲେ, ବାପ ମା ଭାଇ, ଗୋଟେ ଗୋଟେ ଷ୍ଟୋରି ହିସାବରେ ଯାଉଥିଲା। ସେ କମେଡିଟା ବର୍ତ୍ତମାନ ନାହିଁ। ସେ କମେଡିଟା ବର୍ତ୍ତମାନ ଟିକେ କଟିଯାଇଛି। ଆଉ ମାନେ ଯୋଉ ରାଇଟର ମାନେ ଆସୁଛନ୍ତି, କମେଡି ଉପରେ ବିଶେଷ ଗୁରୁତ୍ୱ ଦଉନାହାନ୍ତି। ଯାହା କମେଡି ଟିକେ ବାହାରୁଛି, ସେ କମେଡି ଟାଇପରେ ସେ ନାଟକ ମାଧ୍ୟମରେ କମେଡି କରାହଉଛି। ସେତେବେଳେ କଣ କମେଡିଟା ଟିକେ ଅଲଗା କରାହଉଥିଲା, ନାଟକରୁ ବାହାରୁ ଅଲଗା କରାଯାଉଥିଲା କମେଡିଟାକୁ। ସେଇଟା ବର୍ତ୍ତମାନ ନାହିଁ, ଯୋଉଥିପାଇଁ ଲୋକଙ୍କୁ ଟିକେ କମେଡି ଟିକେ ଖୋରାକ ଟିକେ କମ୍ ଲାଗୁଛି ଲୋକଙ୍କୁ। ଯୋଉଟାକି ବର୍ତ୍ତମାନ ଦୟା ଆମର କମେଡି କହିକି ଦୟା କୁହାହଉଛି। ଦୟାକୁ ବର୍ତ୍ତମାନ କମେଡି ନାହିଁ ତାର। ସେ ବର୍ତ୍ତମାନ ସେ ହିରୋ ପାର୍ଟ କରୁଛି, ତା ଭିତରେ ହିରୋ କମେଡି ଟିକେ ଦିଆହେଇଛି। ଆଉ ଆମେ ବି କମେଡି କରୁଛୁ, କମେଡି କରୁଥିଲୁ, କିନ୍ତୁ କମେଡି ଆମର ବି ସେ କମ କମ ନାଟକ ଭିତରେ ଦିଆହେଇଛି, ସର୍ଟ ସର୍ଟ ଦିଆହେଇଛି। ତେଣୁ କମେଡି ଯୋଉ ଆମର ରସ, ନବ ରସ ରହୁଛି, କମେଡି ରସଟା ବର୍ତ୍ତମାନ ଟିକେ କମିଯାଇଛି। ଆଉ ନା, ଡାଇରେକ୍ଟର ଲେଖିଛନ୍ତି ଗୋଟେ, ମାନେ କଥା କହିଲେ ଗୋଟେ ଖିଅଟି ସେ ବଢ଼େଇ ଦେଇଛନ୍ତି ଆମକୁ। ସେ ଖିଅଟାକୁ ଆମେ ସୂତା ଭଳିଆ ତିଆରି କରିକି ଆସ୍ତେ ଆସ୍ତେ ନେଇଛୁ। ଆଉ ମାନେ ସେ ମୂଳଟାକୁ ଧରି ଦେଇଛନ୍ତି, କମେଡିଟା ଏଇ ଟାଇପରେ ଯିବ, ଏଇ ହବ। ମାନେ ଦୟା ଗୋଟେ ଚରିତ୍ର, ଯୋଉ ସେ ଦୟା ପଇସା ଆଣିକି ନମିତାକୁ ଭଲ କରୁଛି, ତେଣୁ ସେ ମାଧ୍ୟମଟା କୋଉଠୁ ପଇସା ଆଣିବ? ପଥପ୍ରାନ୍ତ ନାଟକରେ ମେସେଜ, ଗୋଟେ ଷ୍ଟୋରି ଦିଆହେଇଛି, ମେସେଜ, ସେ ମେସେଜ ହିସାବରେ ସେ ପଇସା ରୋଜଗାର କରୁଛି, ନମିତାକୁ ଭଲ କରୁଛି। ସେଇ ଟାଇପରେ କମେଡି କରାହେଇଛି ଏଥିରେ। ଆଉ ସିରୋ କମେଡି, ଅଳ୍ପ କମେଡି କରାହେଇଛି, କିନ୍ତୁ ଭଲ ହେଇଛି। ଯେତିକି ହେଇଛି ମନ୍ଦ ହେଇଛି, ବହୁତ ଭଲ ହେଇଛି। ବାର୍ତ୍ତା ଦିଆହେଇଛି ଏଇ ନାଟକରେ, କମେଡି ଦିଆହେଇଛି। ଆଉ ଯୋଉ ମଦ ପିଇକି ଲୋକମାନେ ଧ୍ୱଂସମୁଖ ହଉଛନ୍ତି, ଯୋଉଟାକି ପରିବାର ନଷ୍ଟ ହଉଛି, ସମାଜ ନଷ୍ଟ ହଉଛି, ରାଷ୍ଟ୍ର ନଷ୍ଟ ହଉଛି, ସେ ମଦ ବିଷୟରେ ଗୋଟେ ସଚେତନତା ବାର୍ତ୍ତା ଦିଆହେଇଛି ଯେ ମଦ ପିଅନ୍ତୁ ନାହିଁ। ତାପରେ ଏଡ୍ସ ସଚେତନତା ଉପରେ ଦିଆହେଇଛି। ଏଡ୍ସ ରୋଗ ବର୍ତ୍ତମାନ ବ୍ୟାପିଛି, ସେ ଏଡ୍ସ ରୋଗ ସଚେତନ ଦିଆହେଉଛି। ମାନେ ଗୋଟେ ଅବାଞ୍ଛିତ ପ୍ରେମ କରନ୍ତୁ ନାହିଁ, ଏଇଟା ଗୋଟେ ବାର୍ତ୍ତା ଦିଆହଉଛି, ସମାଜକୁ ବାର୍ତ୍ତା ଦିଆହେଇଛି। ନିଶ୍ଚିତ ନିଶ୍ଚିତ କମେଡି ଅଛି, ବହୁତ ଦଉଛନ୍ତି, କିନ୍ତୁ ଆଗରୁ ଯେତେ ତାପରେ ଏତେ ଗୁରୁତ୍ୱ ଦଉନାହାନ୍ତି। କାହିଁକି ତ ନ ଦେବାର କାରଣ ହଉଛି, ଗୋଟିଏ କାରଣ ହଉଛି, ଯେତେ ବର୍ତ୍ତମାନ ସବୁ ଆମର ଭିଲିଆନ କ୍ୟାରେକ୍ଟର ସବୁ ବାହାରିଲେଣି, ସମସ୍ତ ମୁଖରେ କମେଡି ହେଇଯାଉଛି। ଆପଣ ଦେଖୁଥିବେ, ସମସ୍ତ ମୁହଁରେ ପ୍ରାୟ କମେଡି ଡାଇଲଗ ରହୁଛି, ଲୋକ ହସୁଛନ୍ତି ତାଙ୍କ କଥା। ଲୋକ ପୁଣି କମେଡି ଦେବା ବେଳକୁ ଆଉ ଭିଲିଆନ ଉପରେ ପୁରା କମେଡି ପଳେଇ ଆସିଲାଣି। ପ୍ରାୟ ପ୍ରାୟ ଭିଲିଆନଙ୍କ ମୋର କମେଡି ପଳେଇ ଆସିଲାଣି। ତେଣୁ କମେଡି ଟିକେ ଖସିଯାଉଛି, କମେଡି ଉପରେ ଗୁରୁତ୍ୱ ନାହିଁ ବେଶୀ, ଆଉ ଗୁରୁତ୍ୱ ଦଉନାହାନ୍ତି। ଆଉ ବର୍ତ୍ତମାନ ତ ଆମେ କମେଡିରେ, ମୋର ତ ଗୋଟେ ନାଟକରେ କମେଡି ଟୋଟାଲ ନାହିଁ, ଗୋଟେ ମନ୍ତ୍ରୀ କ୍ୟାରେକ୍ଟର ମୁଁ କରୁଛି। ଏଇ କ୍ୟାରେକ୍ଟର ବର୍ତ୍ତମାନ ଦୟା ଅଛି, ଦୟାର ତ ଗୋଟେ ତାର ଗୋଟେ ମେଜର କ୍ୟାରେକ୍ଟର, ତାର ତ କମେଡି ନାହିଁ। ଆଉ ଗୋଟେ ନାଟକ ସେ ବାହାରୁଛନ୍ତି, ମେଜର କ୍ୟାରେକ୍ଟର ସବୁ ଛୋଟ ଅଳ୍ପ କମେଡି ଅଛି, ପୁଣି ସିରିୟସ୍ ପଳେଇ ଆସୁଛି। ଏଇ ଟାଇପର ସବୁ ଦିଆହଉଛି ବର୍ତ୍ତମାନ। ଆଉ
ମୋ ନାଁ ସୁଶାନ୍ତ ପଡ଼ିଆରୀ, ସାମେଶ୍ୱର ନାଟ୍ୟ ପରିଷଦର ସଭାପତି। ଆଜ୍ଞା, ଆମେ ଯେବେ ଯାଇଥିଲୁ ଆର ବିଜିଏମ୍ ଦେଖିବାକୁ, ସେଇଦିନ ନାଁ ଶୁଣିକିନି ଆମର ଚିନ୍ତାଧାରା ଥିଲା, ଏ ନାଟକ ଦିନେ ଓଡ଼ିଶାରେ ନାଁ କରିବ ଆଉ ଭାଇରାଲ ନାଟକ ହବ। ଯାହା ହଉ, ଆଜି ବି ଦେଖୁଛନ୍ତି, ଦେଖୁଛୁ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ବୋଝ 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 ଚାଲିଛି। ତାକୁ ଦେଖି ଆମର ଆଶା ଉତ୍କଣ୍ଠା ବଢ଼ିଲା। ସେଥିପାଇଁ ଆମେ ଏ ପାର୍ଟିଟାକୁ ବୁକ୍ କଲୁ। ଆଉ ଏ କମିଟି ଆମର 40 ବର୍ଷର ସର୍ବ ପୁରାତନ କମିଟି। ଯେତେବେଳେ ଏ ଅଞ୍ଚଳରେ ନାଚ ହେଉନଥିଲା, ପ୍ରଥମ କରି ମହାଜନପୁର ଜରିପଡ଼ିଆରେ ନାଚ ହେଉଥିଲା, ଯୋଉଟାକି ଓଡ଼ିଶାର ସର୍ବ ପୁରାତନ କମିଟି ମଧ୍ୟରେ ଜରିପଡ଼ିଆ ହେଉଛି ଗୋଟେ ଅନ୍ୟାନ୍ୟ କମିଟି। ମୁଁ ଏତିକି କହିବି, ବାବା ସାମେଶ୍ୱରଙ୍କ କୃପାରୁ ଆଜି ଏତେ ବର୍ଷା ସତ୍ତ୍ୱେ ବି ହାଉସଫୁଲ୍ ଅଛି। ଆମେ ବି ଦର୍ଶକଙ୍କୁ ନ ବାଧିଲା ଭଳି ଟିକେଟ କରିଛୁ, ଟିକେଟର ଦାମ ରଖିଛୁ, ଯାହାକି ଟିକେଟର ଦାମ 200 ଆଉ ଆଗରେ ବସିଥିବା ଲୋକଙ୍କର 300, ଭିଆଇପି ଟିକେଟ 300 କରିଛୁ, ଯାହା ଲୋକଙ୍କ ପକେଟକୁ ବାଧୁନି। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଫୋର୍ ହ୍ୱିଲର, ଟୁ ହ୍ୱିଲରରେ ଲୋକ ମଧ୍ୟ ଆସୁଛନ୍ତି ଉତ୍କଣ୍ଠାର ସହିତ ନାଟକ ଦେଖିବାକୁ। ଯାହା ହଉ, ମୁଁ ଭାବୁଛି ଆମେ ଯେତେ ଆମ କମିଟି ତରଫରୁ ଲୋକମାନଙ୍କୁ ଯେତିକି ସୁବିଧା ସୁଯୋଗ ଦେବା କଥା ନିଶ୍ଚୟ ଦେବୁ। ଆଉ ସେମାନେ ଯୋଉ ଆଶା ଭରସା ନେଇ ଆସୁଛନ୍ତି, ନାଟକ ଦେଖିକିନି ନାଟକଟାକୁ ମନ ଭରିକିନି ଏନ୍ଜୟ କରିବେ। ଆଉ ନିଶ୍ଚିତ ସେମାନେ ଏନ୍ଜୟ କରିବେ। ଏଠୁ ଗଲା ପରେ ଗୋଟେ ଭଲ ମେସେଜ ଦେବେ ସୋସାଇଟିକି। ଆଉ ଏ ନାଟକ ମାଧ୍ୟମରେ ମୁଁ ଏତିକି ସମାଜକୁ କହିବି, ଯାହା ହଉ ସମସ୍ତେ ଆସନ୍ତୁ, ଏ ବୋଝ ନାଟକକୁ ଦେଖନ୍ତୁ। ଏ ଗୋଟେ ଶିଖିଲା ଦେଖିଲା ଭଳିଆ ନାଟକ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।